Good morning children. ଆଜି ଆମେ ଆଲୋଚନା କରିବା ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦରୁ ଗୋଟିଏ ପ୍ରକାର, ଯାହାର ନାଁ ଅଛି ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଏହା ପାଇଁ ଆମେ ଏକ ଉଦାହରଣଟିଏ ନେବା। ଆମେ କପର ସଲଫେଟ୍ କୁ ଜିଙ୍କ ସହିତ, କପର ସଲଫେଟ୍ ଦ୍ରବଣରେ ଜିଙ୍କ ଗ୍ରାନ୍ୟୁଲ୍ସ ରିଆକ୍ସନ୍ କରାଇବା, ଯାହାକୁ ମିଳିବ ଜିଙ୍କ ସଲଫେଟ୍ ପ୍ଲସ୍ କପର। ଠିକ୍ ଅଛି। ଆଉ ଗୋଟେ ଆମେ ନେଇପାରିବା copper chloride CuCl2 plus lead reaction କରେଇଲା, ମିଳିବ ଆମକୁ lead chloride PbCl2 plus copper। ଏଇଠି ଗୋଟେ ଲକ୍ଷ୍ୟ କରିବା ପିଲେ, ଗୋଟିଏ ମୌଳିକ ଅନେକ ଯୌଗିକର ମୌଳିକକୁ ବିସ୍ଥାପନ କରିଦେଉଛି। ତା ମାନେ ଜିଙ୍କଟା ଦେଖ, ଏଠି କପରକୁ ବିସ୍ଥାପନ କରିଦେଉଛି। ଏଠି ଜିଙ୍କ କପରକୁ ବିସ୍ଥାପନ କରେଇଲା ଏବଂ ଜିଙ୍କଟା ଆସି କପର ଯାକ ଲାଗିଗଲା, ହେଇଗଲା ଜିଙ୍କ ସଲଫେଟ୍। ଆଉ କପରଟା ଜିଙ୍କ ଯାକ ପଳେଇ ଆସିଛି। ଦେଖ, ପରସ୍ପର ବିସ୍ଥାପନ ହେଇଯାଇଛନ୍ତି। ଏଇଠି ମଧ୍ୟ ଲକ୍ଷ୍ୟ କର, ଲେଡ୍ କପରକୁ ବିସ୍ଥାପନ କରେଇଲା, ଏଇଠି ଲେଡ୍ କ୍ଲୋରାଇଡ୍ ହେଇଗଲା, କପର ଅଲଗା। ଏଇଠି ପ୍ରଶ୍ନ ଆସୁଛି, ଏସବୁ ବିସ୍ଥାପନ ହେଉଛି କାହିଁକି? କ'ଣ ଆ ପଛରେ କୌଣସି ଲଜିକ୍ ଅଛି? ନିଶ୍ଚିନ୍ତ ଅଛି। ଆମେ ଜାଣିବା ଏ ଲଜିକ୍ଟି କ'ଣ। ଏଥିପାଇଁ ମୁଁ ତୁମକୁ ଗୋଟେ ଜିନିଷ ନୋଟ୍ କରିବା ଦେଉଛି, ସମସ୍ତେ ତା ମନେ ରଖିବ। ରିଆକ୍ଟିଭିଟି ସିରିଜ୍ ଆମେ ତାକୁ କହୁ। ଦେଖ ଚିଲଡ୍ରେନ୍, ଏଠି ନୋଟିସ୍ କର, ଏଇଠି ମୁଁ ଗୋଟେ ରିଆକ୍ଟିଭିଟି ସିରିଜ୍ ଲେଖିଛି। ଅର୍ଥାତ୍ ଏଠି ମେଟାଲ ମାନଙ୍କର ଗୋଟେ ରିଆକ୍ଟିଭିଟି ସିରିଜ୍। ଅର୍ଥାତ୍ ଉପରେ ଯେଉଁମାନେ ରହିଲେ, ଉପରେ ଯେଉଁ ମେଟାଲ ଗୁଡ଼ିକ ରହିଲେ, ସେମାନେ ମୋଷ୍ଟ ରିଆକ୍ଟିଭ, ଅର୍ଥାତ୍ ଅଧିକ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ। ଆଉ ତଳେ ଯେଉଁଟା ରହିଲେ ସେ ହେଉଛନ୍ତି ସବୁଠୁ କମ୍ ପ୍ରତିକ୍ରିୟାଶୀଳ। ଠିକ୍ ଅଛି। ଏଠି ନୋଟ୍ କରିବାର କଥା। ଆଚ୍ଛା, କେମିତି ଜାଣିବା ପିଲା? ଏଠି ଲକ୍ଷ୍ୟ କର, ଏଠି କପର ସଲଫେଟ୍ ଅଛି, ଜିଙ୍କ ଅଛି। ଜିଙ୍କ ଗୋଟେ ଧାତୁ, କପର ବି ଗୋଟେ ଧାତୁ। କିନ୍ତୁ ଲକ୍ଷ୍ୟ କର, ଏଇ ଯେଉଁ ରିଆକ୍ଟିଭିଟି ସିରିଜରେ ଜିଙ୍କ ଅଛି ଉପରେ, କପର ଅଛି ତଳେ। ଦେଖ ପିଲେ, ଜିଙ୍କ ଉପରେ, କପର ତଳେ। ତେଣୁ କପରଟା କମ୍ ରିଆକ୍ଟିଭ, ଜିଙ୍କଟା ତାଠୁ ଅଧିକ ରିଆକ୍ଟିଭ। ତେଣୁ ଜିଙ୍କ କ'ଣ କରିବ? ଯେତେବେଳେ କପର ସଲଫେଟ୍ ସଲ୍ୟୁସନ୍ ପାଖକୁ ଆସିବ ବା ଦ୍ରବଣ ପାଖକୁ, ତେଣୁ ଜିଙ୍କ କପରକୁ ଡିସପ୍ଲେସ୍ କରିଦେବ ବା ବିସ୍ଥାପନ କରିଦେବ। ତେଣୁ ବିସ୍ଥାପନ ହେଇକି ଜିଙ୍କ ସଲଫେଟ୍ ହେଇଗଲା। ବୁଝିପାରିଲ? ନେକ୍ସଟ, ଏଠି ଲକ୍ଷ୍ୟ କର, କପର କ୍ଲୋରାଇଡ୍ ଅଛି ଆଉ ଲେଡ୍ ଅଛି ନାଇଁ? କପର କ୍ଲୋରାଇଡ୍, ଅଗେନ୍ କପର ଆସିଲା ଏଠି ଆଉ ଲେଡ୍ ଅଛି। ଦେଖ ପିଲେ, ତାମାନେ ଏତେ ଜଣାପଡ଼ୁଛି ଲେଡ୍ଟା କପର ଠାରୁ ଅଧିକ ରିଆକ୍ଟିଭ ବା ଅଧିକ ପ୍ରତିକ୍ରିୟାଶୀଳ ନାହିଁ? ତେଣୁ ଲେଡ୍ ବର୍ତ୍ତମାନ ସହଜରେ କପରକୁ ଡିସପ୍ଲେସ୍ କରିପାରିବ। ତେଣୁ ଏଥିପାଇଁ ଲେଡ୍ କ'ଣ କଲା ନା କପରକୁ ଡିସପ୍ଲେସ୍ କରିଦେଲା, ଲେଡ୍ କ୍ଲୋରାଇଡ୍ ଆଉ କପର ମିଳିଗଲା, ଅଲଗା ହେଇଗଲା। ବୁଝିପାରିଲ? ଜାଣିଛ ବୋଲେ ଏଇଟାକୁ ଆମେ ରିଆକ୍ଟିଭିଟି ସିରିଜ୍ କହିଥାଉ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, କ୍ଲାସ୍ 11 ଏଇଟା ତୁମକୁ ବହୁତ ହି ସାହାଯ୍ୟ କରିବ ରିଆକ୍ଟିଭିଟି ସିରିଜ୍। ଆମେ ଏଇଟା ମେଟାଲ ଏକ୍ସଟ୍ରାକ୍ସନ୍ ଚାପ୍ଟରରେ ମଧ୍ୟ ଅଛି, ସେଇଥିରେ ମଧ୍ୟ ତୁମେ ଧାତୁର ଯେଉଁ ଉତ୍ତୋଳନ ଅଛି ସେସବୁ ମଧ୍ୟରେ ଆମେ ପଢ଼ିବା। ବର୍ତ୍ତମାନ ଏଟାକୁ ଗୋଟେ ସହଜ ଉପାୟ ଅଛି ମନେ ରଖିବା ପାଇଁ। କେମିତି ଜାଣିବା potassium, sodium, calcium, magnesium, aluminium, carbon, zinc, iron, tin, lead, hydrogen, copper, silver, gold, platinum? ଏଇଠି ମନେ ରଖିବାର ଅଛି, କାର୍ବନ ଆଉ ହାଇଡ୍ରୋଜେନକୁ ଦେଖ ପିଲେ, ମୁଁ ବ୍ରାକେଟରେ ଲେଖିଛି। ଅର୍ଥାତ୍ ଏମାନେ ଧାତୁ ନୁହନ୍ତି, ଏମାନେ ଅଧାତୁ, ଅର୍ଥାତ୍ ନନ୍ ମେଟାଲ୍ସ। ଏମାନେ ସମସ୍ତେ ନନ୍ ମେଟାଲ। ସେ ନନ୍ ମେଟାଲ ଯୋଗୁଁ ଆମେ ୟାଙ୍କର କାମ ଅଲଗା ଅଛି। ମୁଁ ଜଷ୍ଟ ତୁମକୁ ମାନେ ଇଜି ପାଇଁ ମୁଁ ଏଇଟା କହିଦେଇଛି, ଆର କାମ ବିଷୟରେ ଆମେ ଆଗକୁ ପଢ଼ିବା। ତେଣୁ ଏଟାକୁ ଲର୍ନ କେମିତି କରିବା, ଇଜିରେ କେମିତି ମନେ ରଖିବା, ଏଇଟା କେମିତି ହେଇପାରିବ? Please gold and platinum. Platinum ବହିରେ ପିଲା ଅଛି, ଗୋଲ୍ଡ ହେଉଛି ସବୁଠୁ ଲିଷ୍ଟ ରିଆକ୍ଟିଭ, କିନ୍ତୁ ପ୍ଲାଟିନମ୍ ତାଠାରୁ ବି ଆହୁରି ଲିଷ୍ଟ ରିଆକ୍ଟିଭ। ଠିକ୍ ଅଛି। ତେଣୁ ପିଲା, ଏଇଟା ମନେ ରଖିବାର ସହଜ ଟ୍ରିକ୍। ଏଇଟା କେମିତି ମନେ ରଖିବା? ଦେଖ ପିଲେ, ପିରେ ହେଉଛି କ'ଣ ପିଲେ? ପୋଟାସିୟମ୍।
ତେଣୁ ପ୍ଲିଜ୍। ତାପରେ ଏନ୍ ଏ ହେଲା କ'ଣ? ସୋଡ଼ିୟମ, ତେଣୁ ଏସ୍। ତାପରେ ହେଲା କ୍ୟାଲସିୟମ, ସି ଏ। ମ୍ୟାଗ୍ନେସିୟମ ଯେଉଁ ଏମ୍ ଏମ୍ ହେଲା ଏମ୍। ଆଲୁମିନିୟମର ଏ ହେଇଗଲା, କାର୍ବନର ସି ହେଇଗଲା, ଜିଙ୍କର ହେଲା ଜିବ୍ରା ହେଇଗଲା ଜେଡ୍। ତାପରେ ଆଇରନ୍ର ହେଇଗଲା I, ଟିନ୍ର ହେଇଗଲା ଟି, ଲେଡ୍ର ଏଲ୍, ହାଇଡ୍ରୋଜେନର ହାଉ ବା ଏଚ୍ ହେଇଗଲା, କପରର ଦେଖ ଏଠି ସି ଓ ହେଇଯାଇଛି, ସିଲଭର we no silver ହେବ ଏ ଜି ସିମ୍ବଲ, ତେଣୁ ଏସ୍ ହେଇଗଲା, ଗୋଲ୍ଡର ଏମିତି ହେଇଗଲା ଜି, ଏ you ହେଇଗଲା, ତା ପ୍ଲାଟିନମ୍। ତ ଏଇଟା easy trick. Please stop calling me a careless zebra. Instead, try learn how copper saves gold platinum. It's a very easy trick to learn. ବହୁତ ସହଜ ପ୍ରୋସେସଟି ଶିଖିବା ପାଇଁ। ବୁଝିପାରିଲ? ଏଇ ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଆର ଅନ୍ୟ ଗୋଟେ ଉଦାହରଣଟେ ନେବି, ତୁମେମାନେ ନିଶ୍ଚିତ ଭାବରେ କହିପାରିବ। ଏଠି ଆଉ ଗୋଟେ ଉଦାହରଣଟେ ନେବା, ଯେଉଁଥିରେ ଆମେ ଦେଖିବା silver nitrate AgNO3 plus copper ସହିତ ରିଆକ୍ସନ୍ କରିବା। ଏଠି ପିଲେ ଟିକେ ନୋଟିସ୍ କର, ଦେଖ ଏଠି କିଏ ଅଧିକ ରିଆକ୍ଟିଭ୍, କିଏ କମ୍ ରିଆକ୍ଟିଭ୍। ଏଠି ଦୁଇଟି ଏଲିମେଣ୍ଟ ଅଛି, ଗୋଟେ ହେଲା ଏଜି, ଗୋଟେ ହେଲା ଆଉ କପର। ଦେଖ ପିଲେ, ସିଲଭରଟା କମ୍ ଅଛି, ଉପରେ କପର ଅଛି, ତାମାନେ କପରଟା ଅଧିକ ରିଆକ୍ଟିଭ୍ କାଠାରୁ ନା ସିଲଭର ଠାରୁ। So copper can easily displace copper ବର୍ତ୍ତମାନ ସହଜରେ ୟାକୁ ଡିସପ୍ଲେସ୍ କରିଦେଇପାରିବ, ବିସ୍ଥାପନ କରିଦେଇପାରିବ। ତେଣୁ ଏଠି ହେଇଯିବ CuNO3। ପିଲେ, କପରର ଭ୍ୟାଲେନ୍ସି ଅଛି 2, ତେଣୁ ଏଟା ହେଇଗଲା ନାଇଁ ଡବଲ ନାଇଟ୍ରେଟ୍ ପ୍ଲସ୍ ଏଥିରେ ଆମକୁ କ'ଣ ମିଳିଗଲା ନା ସିଲଭରଟି ଅଲଗା ହେଇଗଲା। ବୁଝିପାରିଲ? ଏଠି ବଢ଼ିଆ ପ୍ରୋସେସଟି ହେଲା, ଅର୍ଥାତ୍ କପର ସହଜରେ ସିଲଭରକୁ ଡିସପ୍ଲେସ୍ କଲା। କାହିଁକି ଡିସପ୍ଲେସ୍ କଲା? କାରଣ କପର ସିଲଭର ଠାରୁ ଅଧିକ ରିଆକ୍ଟିଭ, ସେଥିପାଇଁ ଇଜିଲି ଡିସପ୍ଲେସ୍ କରିଦେଉଛି। ବୁଝିପାରିଲ ପିଲେ? ଏଇଭଳି ଭାବରେ ବିସ୍ଥାପନ ପ୍ରତିକ୍ରିୟା ଆମେ ଜାଣିଲେ। ଆଗକୁ ଆମେ ପଢ଼ିବା ଡବଲ ବିସ୍ଥାପନ ପ୍ରତିକ୍ରିୟା ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଠିକ୍ ଅଛି, ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ପିଲେ, ଏଇଟା ନୋଟ୍ କରିଦିଅ। Thank you. ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାଅ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ। Thank you so much.